କେବଳ କୃଷ୍ଣଙ୍କୁ ଆବାହନ କଲେ କୃଷ୍ଣ ହୁଏତ ଆସି ନ ପାରନ୍ତି କିମ୍ବା ବିଳମ୍ବିତ ହେଇପାରନ୍ତି, କିନ୍ତୁ ରାଧାଙ୍କ ସହିତ କୃଷ୍ଣଙ୍କୁ ଆବାହନ କଲେ ରାଧାଙ୍କର ନାମ ଶ୍ରବଣ ମାତ୍ରେ କୃଷ୍ଣଙ୍କ ମନରେ ଏକ ପ୍ରେମମୟ ସତ୍ତା ଜାଗ୍ରତ ହୁଏ ଏବଂ ସେହି ପ୍ରେମମୟ ସତ୍ତା ହିଁ ଶ୍ରୀକୃଷ୍ଣଙ୍କୁ ଯଥାଶୀଘ୍ର ଆମ ନିକଟକୁ ଆକର୍ଷିତ କରିବାର ସୌଭାଗ୍ୟ ଆମକୁ ପ୍ରଦାନ କରିଥାଏ। ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସଭା, ଯାଜପୁର। ଆଜି ଆମେ ଏଇ ବିଷୟରେ ଆଲୋଚନା କରିବା ଯେ ବୃନ୍ଦାବନରେ ରାଧାଙ୍କୁ ଡାକିଲେ କୃଷ୍ଣ କାହିଁକି ଆମ ପ୍ରତି ସଦୟ ହୁଅନ୍ତି ବା ଆମ କଥା ଆଗ୍ରହ ସହିତ ଶୁଣନ୍ତି। ଏ ବିଷୟରେ ଆପଣମାନଙ୍କ ମନରେ ଅନେକ ପ୍ରକାର ଚିନ୍ତା ଏବଂ ଚେତନା ଖେଳି ଯାଉଥିବ। ଆମେ ତାର ସମାଧାନ କରିବା। ବୃନ୍ଦାବନ ହେଉଛି ଆମ ଭାରତୀୟ ସଂସ୍କୃତିର ଏକ ପରମ ପବିତ୍ର ବୈଷ୍ଣବ ଧାମ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାର ତାହା ହେଉଛି ଏକ ପ୍ରମୁଖ କ୍ଷେତ୍ର, ପ୍ରଧାନ କ୍ଷେତ୍ର ଏବଂ ସେଇ ବୃନ୍ଦାବନ ଧାମରେ ହିଁ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ନିତ୍ୟ ରାସ ଏବଂ ନିତ୍ୟ ଲୀଳାରେ ସମ୍ପୃକ୍ତ ଥିଲେ। ତେଣୁ ରାଧାଙ୍କୁ ଛାଡ଼ିଦେଲେ କୃଷ୍ଣଙ୍କର ସ୍ଥିତିକୁ ଆମ ପୁରାଣ କେବେ ହେଲେ ଗ୍ରହଣ କରିନାହିଁ। ଆପଣମାନେ ସବୁବେଳେ ଜାଣିଥିବେ ଯେ ରାଧା ଶବ୍ଦରୁ ରଟାକୁ କାଟିଦେଲେ ଶବ୍ଦଟି ରହିଲା ଆଧା। ଅର୍ଥାତ୍ ରାଧାକୃଷ୍ଣ ଶବ୍ଦରୁ ରଟିକୁ ଅପସାରିତ କଲେ ଆଧା କୃଷ୍ଣ ରହିଲା। ଅର୍ଥାତ୍ ରାଧାଙ୍କୁ ଯଦି ବାଦ ଦିଏ, ତାହେଲେ ଆମେ କୃଷ୍ଣଙ୍କୁ ଅଧା ରୂପରେ ପାଇବା। ପୂର୍ଣ୍ଣ କୃଷ୍ଣ, ପୂର୍ଣ୍ଣ ବ୍ରହ୍ମ ରୂପରେ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ପ୍ରଥମେ ରାଧାଙ୍କର ଉପାସନା କରାଯିବା ଦରକାର, ବିଶେଷ କରି ବୃନ୍ଦାବନ କ୍ଷେତ୍ରରେ, ଯେଉଁଟା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟ ଲୀଳାଭୂମି। ତେଣୁ ସେ କ୍ଷେତ୍ରରେ ରାଧାଙ୍କୁ ପ୍ରଥମେ ଆମନ୍ତ୍ରଣ କରିବା, ଉପାସନା କରିବା ପାଇଁ ବିଧି ରହିଛି। ତେଣୁ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ରାଧାଙ୍କର ଅସ୍ତିତ୍ୱକୁ ଆମେ ପ୍ରଥମେ ସ୍ୱୀକାର କରି ତାଙ୍କୁ ଉପାସନା କରିବା ଦରକାର। କାହିଁକି ନା ଏଇଥିପାଇଁ ଯେ ରାଧା ହେଉଛନ୍ତି ଏକ ଶକ୍ତି। ସେ ହେଉଛନ୍ତି ହ୍ଲାଦିନୀ ଶକ୍ତି, ଅର୍ଥାତ୍ ଆନନ୍ଦମୟୀ ଶକ୍ତି, ପ୍ରେମମୟୀ ଶକ୍ତି। ରାଧାଙ୍କୁ ବାଦ ଦେଲେ କୃଷ୍ଣଙ୍କର ପ୍ରେମମୟ ରୂପକୁ, ଆନନ୍ଦମୟ ସ୍ୱରୂପକୁ ଆମେ କେବେ ଉପଲବ୍ଧି କରିପାରିବା ନାହିଁ। ସେଇଥିପାଇଁ ତ ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥର ପ୍ରାରମ୍ଭରେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, "ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।" ଭଗବାନ କୃଷ୍ଣ ହେଉଛନ୍ତି ପ୍ରେମମୟ ମୂର୍ତ୍ତି ଏବଂ ସେ ପ୍ରେମମୟ ମୂର୍ତ୍ତି ହେବାର ଏକମାତ୍ର କାରଣ ହେଉଛି ରାଧା ହେଉଛନ୍ତି ପ୍ରେମମୟୀ, ସେ ହ୍ଲାଦିନୀ ଶକ୍ତି। ଶକ୍ତିକୁ ବାଦ ଦେଇ କେବେ ଶକ୍ତିମାନର କଳ୍ପନା କରାଯାଇ ପାରେ ନା। ତେଣୁ ରାଧାଙ୍କୁ ବାଦ ଦେଇ ଶ୍ରୀକୃଷ୍ଣଙ୍କର